ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ କୋଣାର୍କ। ପିତା ଅଭିଶାପେ କୁଷ୍ଠରୋଗୀ ହେଲେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ। ପିତା ଅଭିଶାପେ କୁଷ୍ଠରୋଗୀ ହେଲେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ। ନାରଦ ଆଦେଶେ ଚନ୍ଦ୍ରଭାଗା କୂଳେ କଲେ ସୂର୍ଯ୍ୟ ପୂଜା ଆରମ୍ଭ, କଲେ ସୂର୍ଯ୍ୟ ପୂଜା ଆରମ୍ଭ। ଉଦୟ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ, ଉଦୟ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ହେଲେ ପରା ରୋଗ ମୁକ୍ତ। ରାଜାଙ୍କର ମାତା ସୂର୍ଯ୍ୟ ଉପାସିକା ପୁତ୍ରକୁ କହିଲେ ସତ, ଅଭିଳାଷ ମୋର ପୂର୍ଣ୍ଣ କରିବୁ କି? ଅଭିଳାଷ ମୋର ପୂର୍ଣ୍ଣ କରିବ କି? ଗଢ଼ି ସୂର୍ଯ୍ୟଙ୍କ ମନ୍ଦିର, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ଇଚ୍ଛା ହେଉଅଛି ମୋର। ମାତାଙ୍କ ଆଦେଶେ ନରସିଂହ ଦେବ, ମାତାଙ୍କ ଆଦେଶେ ନରସିଂହ ଦେବ ଚନ୍ଦ୍ରଭାଗା ନଦୀ କୂଳେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ତୋଳିବେ, ମାଟି ଗୁଡ଼ି ପଡ଼େ ଜଳେ। ଶିବେଇ ସାନ୍ତରା ରାଜାଙ୍କର ମନ୍ତ୍ରୀ, ଶିବେଇ ସାନ୍ତରା ରାଜାଙ୍କର ମନ୍ତ୍ରୀ ଅପେକ୍ଷା କାରିଗରକୁ ନଦୀର ଗର୍ଭକୁ ପଥର ଫିଙ୍ଗିଲେ, ଭାସିଗଲା ସମୁଦ୍ରକୁ, ଭାସିଗଲା ସମୁଦ୍ରକୁ। ବଣ ଜଙ୍ଗଲରେ ବୁଢ଼ୀଟିଏ ଥିଲା, ବଣ ଜଙ୍ଗଲରେ ବୁଢ଼ୀଟିଏ ଥିଲା, ଶିବେଇର ଭେଟ ହେଲା। ବୁଢ଼ୀଠାରୁ ଯାଉ ଖାଉ ଖାଉ ସେ ତ ନୀତି ଶିକ୍ଷା ପାଇଗଲା। ନଦୀର ପାଶରେ ପଥର ପକାଇ, ନଦୀର ପାଶରେ ପଥର ପକାଇ ମନ୍ଦିର ଗଢ଼ିବା ହେଲା। 1200 ବଢ଼େଇ 12 ବର୍ଷ ଯାଏ କାର୍ଯ୍ୟ ନ କରନ୍ତି ହେଳା। 1200 ବଢ଼େଇ 12 ବର୍ଷ ଯାଏ କାର୍ଯ୍ୟ ନ କରନ୍ତି ହେଳା। ଦେଉଳର କାର୍ଯ୍ୟ ଶେଷ ହୋଇଗଲା, ଦେଉଳର କାର୍ଯ୍ୟ ଶେଷ ହୋଇଗଲା, ମୁଣ୍ଡି ମାରି ତ ନ ହେଲା। ରାଜାଙ୍କ ଆଦେଶ, 7 ଦିନ ମଧ୍ୟେ କାର୍ଯ୍ୟ ଶେଷ ହେବ ଭଲା। ନହେଲେ ହୋଇବ 1200 ବଢ଼େଇର, ନହେଲେ ହୋଇବ 1200 ବଢ଼େଇର ସମସ୍ତଙ୍କ ମୁଣ୍ଡ କାଟ। କେହି ନ ବଞ୍ଚିବେ ବଢ଼େଇ କୂଳର, କେହି ନ ବଞ୍ଚିବେ ବଢ଼େଇ କୂଳର, ଦିଶେ ନାହିଁ ବୁଦ୍ଧି ବାଟ। 12 ବରଷର ମହାରଣା ପୁଅ ଧରମା ନାମ ତାହାର, ଦେଉଳର ମୁଣ୍ଡି ମାରିବା ପାଇଁକି ହୋଇଯାଏ ତତପର, ହୋଇଯାଏ ତତପର। ଦେଉଳର ମୁଣ୍ଡି ମରା ହୋଇଗଲା, ସମସ୍ତେ ହୋଇଲେ ଖୁସି। କ୍ଷଣିକ ମଧ୍ୟରେ ଖୁସି ଚାଲିଗଲା, ରାଜା ଚିନ୍ତା ଗଲା ପଶି, ରାଜା ଚିନ୍ତା ଗଲା ପଶି। ବଢ଼େଇମାନଙ୍କ ଭାଳେଣି ପଡ଼ିଲା ଧରମାର କାର୍ଯ୍ୟ ପାଇଁ। ରାଜା ଜାଣିଲେ ତ ମୁଣ୍ଡିମରା କଥା, ମୁଣ୍ଡ ତ ରହିବ ନାହିଁ, ମୁଣ୍ଡ ତ ରହିବ ନାହିଁ। ବିଶୁ ମହାରଣା ଚିନ୍ତାରେ ବସିଲେ, ବିଶୁ ମହାରଣା ଚିନ୍ତାରେ ବସିଲେ ମୁଣ୍ଡରେ ହାତକୁ ଦେଇ। ପିତା ଦୁଃଖ ଦେଖି ଧରମା କହିଲା, ଚିନ୍ତା କର କାହିଁ ପାଇଁ? ବଢ଼େଇ କୂଳର ମାନ ରହିଯାଉ, ବଢ଼େଇ କୂଳର ମାନ ରହିଯାଉ, ମୁଁ ପରା ଛୋଟ ବାଳକ। ଚନ୍ଦ୍ରଭାଗା ଗର୍ଭେ ଜୀବନ ହାରିବି, ଆୟୁ ଅଛି ମୋ ଅଳପ, ଆୟୁ ଅଛି ମୋ ଅଳପ। ରାତି ନ ପାହୁଣୁ ଧରମା ଚଢ଼ିଲା, ରାତି ନ ପାହୁଣୁ ଧରମା ଚଢ଼ିଲା ମନ୍ଦିରର ଅଗ୍ରଭାଗ। ଚନ୍ଦ୍ରଭାଗା ଗର୍ଭେ ପ୍ରାଣ ଦେଇଦେଲା, ଜାତି ଭାଇ ପାଇଁ ତ୍ୟାଗ, ଜାତି ଭାଇ ପାଇଁ ତ୍ୟାଗ। ଧନ୍ୟବାଦ। ଜୟ ଜଗନ୍ନାଥ।